ଜନମ ମରଣ ଜୀବନର ଅଙ୍ଗ, ତାକୁ ନାହିଁ ମୋର ଡର। ମୃତ୍ୟୁ ମୁଖେ ଥିବି ତେବେ ବି ଲଢ଼ିବି, ସାଜିଣ ମୁଁ କର୍ମବୀର। ପିଲାମାନେ, କହିବାର ଯଥାର୍ଥ ହେଉଛି, ମରିବା ଆଉ ବଞ୍ଚିବା ଜୀବନର ଗୋଟେ ପ୍ରତ୍ୟାହତ ଅଙ୍ଗ, ଆମେ ତାକୁ ହଟେଇ ଦେଇପାରିବା ନାହିଁ। କିନ୍ତୁ ମରିବା ପୂର୍ବରୁ ଆମେ ଯଦି କିଛି କରିକି ଯାଇପାରିଲେ, ତେବେ ଅନ୍ୟମାନଙ୍କ ସ୍ମୃତିରେ ଆମେ ଚିରଦିନ ପାଇଁ ବଞ୍ଚି ବଞ୍ଚି ହେଇକି ରହିବା। ଆଉ ଆମେ ଯାହା କରିଥିବା ତା'ର ଇନ୍ସପିରେସନ୍ ପାଇ ଆଗାମୀ ପିଢ଼ି ନିଜକୁ ପରିବର୍ତ୍ତନ କରିବେ ଆଉ ତୁମକୁ ସବୁଦିନ ପାଇଁ ମନେ ରଖିବେ। ତେଣୁ ପିଲାମାନେ, ମରିଯିବାଟା ଜୀବନର ଗୋଟେ ଅଙ୍ଗ। ତେଣୁ ମୃତ୍ୟୁ ମୁଖରେ ଥିଲାବେଳେ ବି ଗୋଟେ ପ୍ରକୃତ ଯୋଦ୍ଧା ରଣଭୂମିକୁ ଛାଡ଼ିକି ନଯାଇ ବରଂ ସିଏ ଲଢ଼େଇ କରିବା ପାଇଁ ଆହୁରି ମାନେ ଉତ୍ସାହିତ ହୋଇ ଉଠେ। ଠିକ୍ ଅଛି ନା? ତେଣୁ ସେଇ ଉତ୍ସାହ ତୁମମାନଙ୍କ ଭିତରେ ଆସିବା ଦରକାର, ସେଇ ଉନ୍ମାଦ ତୁମମାନଙ୍କ ଭିତରେ ଆସିବା ଦରକାର। ତୁମମାନେ ମାନେ ଲୋକମାନେ ତୁମମାନଙ୍କୁ ପାଗଳ ବୋଲି କହିବା ଦରକାର, ପିଲାଟା ପଢ଼ି ପଢ଼ି ପାଗଳ ହେଇଗଲା, ପିଲାଟା କାମ କରିବା ପଛରେ ପାଗଳ ହେଇଗଲା, ଏଇ ଜିନିଷ କହିବା ଦରକାର ପିଲାମାନେ। ଆଉ ସବୁବେଳେ ମନେ ରଖିବ, ତୁମର ନିଜ ପାଇଁ କର୍ତ୍ତବ୍ୟ ଅଛି, ତୁମର ଫ୍ୟାମିଲି ପାଇଁ କର୍ତ୍ତବ୍ୟ ଅଛି, ତା ସହିତ ତୁମର ସମାଜ ପାଇଁ ଆଉ ଦେଶ ପାଇଁ ବି କର୍ତ୍ତବ୍ୟ ରହିଛି। ତେଣୁ ନିଜ ସମାଜକୁ ଆଉ ଦେଶକୁ କେବେ ଭୁଲିବ ନାହିଁ। ନିଜ ସହିତ ନିଜ ପାଇଁ କିଛି କରିବା ସହିତ ସମାଜ ପାଇଁ ବି କିଛି ସବୁବେଳେ କରିବା ପାଇଁ ପ୍ରୟାସ ଜାରି ରଖିବ। ସୋ ପିଲାମାନେ, ଆଜି ଏତିକ ଜିନିଷ ଥିଲା। ଆଉ thank you ପିଲାମାନେ, ତୁମର ଅନଏକ୍ସପେକ୍ଟେଡ଼ ମାନେ ସପୋର୍ଟ ପାଇଁ 5000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଯାଇଛି। ସୋ ସେଥିପାଇଁ ପିଲାମାନେ ମୁଁ ବହୁତ ଖୁସି ଅଛି। ମୁଁ କେମିତିକା ତୁମମାନଙ୍କୁ ମାନେ ତୁମର ଯେତିକି ହେଲ୍ପ କରୁଛ ମୋତେ, ସେ ତା ପାଇଁ କେମିତିକା ତୁମମାନଙ୍କୁ କୃତଜ୍ଞତା ଜଣେଇବି, ତା ପାଇଁ ମୋ ପାଖରେ କିଛି ୱାର୍ଡ଼ିଂ ନାହିଁ। ଜଷ୍ଟ ମୁଁ ତୁମମାନଙ୍କୁ ଆଉ କିଛି ଏକ୍ସଟ୍ରା ଜିନିଷ ଦେଇପାରିବି, ଆଉ ଟିକେ ଏକ୍ସଟ୍ରା ଏଜୁକେସନ୍ ଦେଇପାରିବି, ଆଉ ଟିକେ ଏକ୍ସଟ୍ରା ନଲେଜ୍ ଦେଇପାରିବି। ଯାହା ମୋ ପାଖରେ ଲିମିଟେଡ଼ ନଲେଜ୍ ମୋ ପାଖରେ ଯେତିକି ଅଛି, ସେଇଥିରୁ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତିକ ଜାଣିଛି ତୁମମାନଙ୍କୁ ବାଣ୍ଟି ଦେଇପାରିବି। ସୋ ପିଲାମାନେ, ଆଜିର ଏଇ ଯେଉଁ ଆମର ବକ୍ତୃତା, ଠିକ୍ ଅଛି ନା, ଟିକେ ମଜା କମେଡ଼ି ହେବା ବି ଦରକାର। ଏଇ ଯେଉଁ ବକ୍ତୃତା ଆମର ଏତିକିରେ ଖତମ ହେଲା। ବକ୍ତୃତା କୁହନ୍ତି ତ ନା ଆଉ କ'ଣ କୁହନ୍ତି? ବକ୍ତୃତା, ବକ୍ତୃତା ନା କ'ଣ କୁହନ୍ତି ଛୁଆମାନେ? ହେଲା, କମେଣ୍ଟରେ ମୋତେ କହିଦେବ ଯେ ତା'ର ସ୍ପେଲିଂ ଆଉ ଉଚ୍ଚାରଣଟା କ'ଣ ହେବ। ତ ପିଲାମାନେ, ଆଉ ମୋର ଲାଷ୍ଟରେ କହିବି, ଆଜି ମୋର ବର୍ଥଡ଼େ ଥିଲା। ବହୁତ ସାରା ପିଲା ଅଲରେଡ଼ି ୱିଶ୍ କରିଦେଇଛ ଟେଲିଗ୍ରାମ ଚ୍ୟାନେଲରେ, ବଟ୍ ସେଇ ୱିଶ୍ଟା ପିଲାମାନେ ପ୍ରକୃତ ୱିଶ୍ ହେବ ଯଦି ତୁମେମାନେ ଏଇ ଚ୍ୟାନେଲରୁ କିଛି ବି ଲାଭ ପାଇଲ, ଉପକୃତ ହେଲ, ଆଗକୁ ଯାଇକି ଭଲ ସ୍କୋର କଲ। ପିଲାମାନେ, ସବୁବେଳେ ମୁଁ କହିଛି, ତୁମ ସ୍କୋର ତୁମର, ତୁମ ପରିଶ୍ରମ ତୁମର, ତୁମେ ମାର୍କ ରଖିବ, ତୁମର ସେଠି 100% ଯୋଗଦାନ। ମୋର ଯୋଗଦାନ ହେଲା 10%। ଯେଉଁ ପିଲା ବି ଭଲ କଲା ସବୁ କ୍ଲାସ୍କୁ ଦେଖିକି, ମୋର ଯୋଗଦାନ ହେଲା 10%। କାହିଁକିନା ମୋର କାମ ହେଲା ତୁମମାନଙ୍କୁ ଜଷ୍ଟ ଗାଇଡ଼ କରିବା, ଆଉ ସବୁ ରେଷ୍ଟ କାମ ତୁମମାନଙ୍କର। ତେଣୁ ତୁମେ ଭଲ କଲେ ତୁମମାନଙ୍କର ଭଲ ହେବ, ଆଉ ତୁମମାନଙ୍କର ହାର୍ଡ଼ୱାର୍କ ପାଇଁ ହିଁ ତୁମମାନଙ୍କର ଭଲ ହେବ। ତ ସେଥିରେ ବହୁତ ପିଲା ମୋତେ କହୁଛନ୍ତି, କ୍ରେଡ଼ିଟ୍ ଦେଉଛନ୍ତି ମଝିରେ ମଝିରେ। ସେଇ କ୍ରେଡ଼ିଟ୍ଟା ପିଲାମାନେ ବିଲକୁଲ ଦେବା ଠିକ୍ ଜିନିଷ ନୁହଁ, ଠିକ୍ ଅଛି? କାହିଁକିନା ସେଇଟା ପିଲାମାନେ ତୁମେ ପରିଶ୍ରମ କରିଛ, ତାର ଫଳ ତୁମେ ପାଇବ, ଠିକ୍ ଅଛି? ସୋ ପିଲାମାନେ, by the end, I love you all of you, take care. ସମସ୍ତେ ଘରେ ରୁହ, ଖୁସିରେ ରୁହ, ବିନ୍ଦାସ ରୁହ। ଆଇପିଏଲ୍ ଟିକେ ଟିକେ ମଝିରେ ଦେଖ, ପାଠ ପଢ଼, ନିଟ୍ ଜେଇ ପାଇଁ ପ୍ରିପାରେସନ୍ କର। ଆଉ ଛୁଆ, ଆଉ ଛୁଆ, ଆଉ ଛୁଆ କ'ଣ କରିବ? ଟିକେ ଟିକେ ହସିବ ନା ଆଉ ହେଁ। ଆଉ ଯୁଆଡ଼େ ବାହାରକୁ ଯଦି ଯାଉଛ, ଡବଲ୍ ମାସ୍କ ପିନ୍ଧିକି ଯାଅ, ଠିକ୍ ଅଛି? ଆଉ ଅଯଥାରେ କେବେ ଘରୁ ବାହାର ନାହିଁ ଏଇ ଟାଇମ୍ରେ ପିଲାମାନେ, ଗୋଟେ ରିକ୍ୱେଷ୍ଟ, କାହିଁକିନା ଏବେ ସିଚୁଏସନ୍ ବହୁତ ଗମ୍ଭୀର ହେଉଛି। ତୁମେମାନେ ଏଜୁକେଟେଡ଼ ପିଲା, ସାଇନ୍ସ ପାଠ ପଢ଼ିଛ, ତେଣୁ ଟିକେ ଜିନିଷକୁ ବୁଝିବା ଦରକାର ଛୁଆ, ଠିକ୍ ଅଛି? ତ ଏତିକି କହିବି ପିଲାମାନେ, ଜୟ ହିନ୍ଦ, ଖୁସିରେ ଥାଅ ସମସ୍ତେ, ବାବାଇ।